Hello everyone, welcome to Sangeeta Education. ସମସ୍ତ ସ୍କୁଲ୍ ଛାତ୍ରଛାତ୍ରୀଙ୍କ ପାଇଁ ଆସିଛି ଏକ ବହୁତ ବଡ଼ ସୂଚନା। କ'ଣ ଅଛି ସେ ସୂଚନା, ଏ ଭିଡ଼ିଓ ମାଧ୍ୟମରେ ମୁଁ କହିବି। କିନ୍ତୁ ତା ପୂର୍ବରୁ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ କ୍ଲିକ୍ କରି ରଖିବାକୁ ଜମାରୁ ଭୁଲନ୍ତୁନି। ଚାଲନ୍ତୁ, ଭିଡ଼ିଓକୁ ଷ୍ଟାର୍ଟ କରିବା। ହାଇସ୍କୁଲ ପାଠ୍ୟକ୍ରମରୁ ସଂସ୍କୃତକୁ ଉଚ୍ଛେଦ ଯୋଜନା। ହାଇସ୍କୁଲ ପାଠ୍ୟକ୍ରମରୁ ଉଚ୍ଛେଦ ହେବ ସଂସ୍କୃତ ଭାଷା। ତୃତୀୟ ଭାଷା ସଂସ୍କୃତର ବିକଳ୍ପ ଭାବେ ପିଲା ପଢ଼ିବେ ଧନ୍ଦାମୂଳକ ଶିକ୍ଷା। ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡ଼ ପକ୍ଷରୁ ଏହି ଯୋଜନା ଆରମ୍ଭ ହୋଇଛି। ବୋର୍ଡ଼ ପକ୍ଷରୁ ଚଳିତ ମାସ 23 ତାରିଖରେ 431ଟି ହାଇସ୍କୁଲରେ ତୃତୀୟ ଭାଷା ସଂସ୍କୃତ ବା ହିନ୍ଦୀର ବିକଳ୍ପ ଭାବେ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ପାଇଁ ପ୍ରକାଶିତ ନିର୍ଦ୍ଦେଶନାମାରୁ ଏହା ସ୍ପଷ୍ଟ ହୋଇଛି। ପୂର୍ବରୁ ରାଜ୍ୟର ପାଖାପାଖି 3000 ହାଇସ୍କୁଲରେ ତୃତୀୟ ଭାଷା ହିନ୍ଦୀ ବା ସଂସ୍କୃତ ବିକଳ୍ପ ବିଷୟ ଭାବେ ଧନ୍ଦାମୂଳକ ଶିକ୍ଷା ପ୍ରଚଳନ ହୋଇଥିଲା। ଏବେ ପୁଣି 400ରୁ ଅଧିକ ହାଇସ୍କୁଲରେ ଏହି ଧାରା ଲାଗୁ କରିବା ସଂସ୍କୃତ ଭାଷା ପ୍ରତି ବିପଦ ସୃଷ୍ଟି ହେଉଛି। ରାଜ୍ୟ ସରକାରଙ୍କ ଏଭଳି ବିଭ୍ରାନ୍ତିକର ନିଷ୍ପତ୍ତିକୁ ରାଜ୍ୟ ସଂସ୍କୃତ ଶିକ୍ଷକ ମହାସଂଘ ଦୃଢ଼ ବିରୋଧ କରିଛି। ବୋର୍ଡ଼ ପ୍ରଦତ୍ତ ହାଇସ୍କୁଲ ପାଠ୍ୟକ୍ରମ ଅନୁସାରେ ଜଣେ ଛାତ୍ର ପ୍ରଥମ ଭାଷାରେ ଓଡ଼ିଆ, ବଙ୍ଗଳା, ହିନ୍ଦୀ, ଉର୍ଦ୍ଦୁ, ତେଲୁଗୁ, ଅଲ୍ଟରନେଟିଭ୍ ଇଂରାଜୀ ମଧ୍ୟରୁ କୌଣସି ଗୋଟିଏ ପଢ଼ିବ। ସେହିପରି ଦ୍ୱିତୀୟ ଭାଷାରେ ଅଲ୍ଟରନେଟିଭ୍ ଇଂରାଜୀ, ହିନ୍ଦୀରୁ ଗୋଟିଏ ବିଷୟ ପଢ଼ିପାରିବେ, କିନ୍ତୁ ତୃତୀୟ ଭାଷାରେ ହିନ୍ଦୀ କିମ୍ବା ସଂସ୍କୃତ ପଢ଼ିବେ। ଏଥିରୁ ସ୍ପଷ୍ଟ ହେଉଛି, ତୃତୀୟ ଭାଷାର ବିକଳ୍ପ ଭାବେ ଧନ୍ଦାମୂଳକ ଶିକ୍ଷା ବା ଅନ୍ୟ କୌଣସି ବିଷୟ ରଖିଲେ ସଂସ୍କୃତ ହିଁ ପ୍ରଭାବିତ ହେବ। ଧନ୍ଦାମୂଳକ ବିଷୟରେ ପ୍ରାକ୍ଟିକାଲ ଥିବାରୁ ଜଣେ ଛାତ୍ର ଅଧିକ ନମ୍ବର ରଖିବା ଆଶାରେ ସଂସ୍କୃତ ବଦଳରେ ଧନ୍ଦାମୂଳକ ବିଷୟ ରଖିବ। ସଂସ୍କୃତକୁ ସବୁ ଭାରତୀୟ ଭାଷାର ମା ବୋଲି କୁହାଯାଉଥିଲା ବେଳେ ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀଙ୍କ ପାଇଁ ଏଭଳି ନିଷ୍ପତ୍ତି ଆଦୌ ଗ୍ରହଣୀୟ ନୁହେଁ। ରାଜ୍ୟ ସରକାର ଓ ବୋର୍ଡ଼ କର୍ତ୍ତୃପକ୍ଷଙ୍କ ଏଭଳି ନିଷ୍ପତ୍ତିକୁ ଲୋକ ଭାଷା ପ୍ରଚାର ସମିତି ରାଷ୍ଟ୍ରୀୟ ଅଧ୍ୟକ୍ଷ ଡକ୍ଟର ସଦାନନ୍ଦ ଦୀକ୍ଷିତ କଡ଼ା ସମାଲୋଚନା କରିଛନ୍ତି। ଡକ୍ଟର ଦୀକ୍ଷିତଙ୍କ କହିବା ଅନୁସାରେ, ହାଇସ୍କୁଲ ପାଠ୍ୟକ୍ରମରେ ଧନ୍ଦାମୂଳକ ଶିକ୍ଷା ବିଷୟ ପ୍ରଚଳନ ସ୍ୱାଗତଯୋଗ୍ୟ ବିଷୟ। କିନ୍ତୁ ତାକୁ ସ୍ୱତନ୍ତ୍ର ଭାବେ ନ ରଖି ତୃତୀୟ ଭାଷାରେ ରଖି ହିନ୍ଦୀ ଓ ସଂସ୍କୃତର ବିକଳ୍ପ ଭାବେ ରଖିବା ଠିକ୍ ନୁହେଁ। ଏହା କରିବା ଦ୍ୱାରା ଓଡ଼ିଆ ମାଧ୍ୟମ ଛାତ୍ରଛାତ୍ରୀ ଧନ୍ଦାମୂଳକ ଶିକ୍ଷାରେ ଅଧିକ ନମ୍ବର ପାଇବା ପାଇଁ ସଂସ୍କୃତକୁ ଅବହେଳା କରିବେ, ଯାହା ସଂସ୍କୃତ ଭାଷା ପ୍ରତି ବିପଦ ବୋଲି ସେ କହିଛନ୍ତି। ତ ବର୍ତ୍ତମାନ ଯାହା ବି କିଛି ଅପଡ଼େଟ୍ ଥିଲା, ଏଇ ଭିଡ଼ିଓ ମଧ୍ୟରେ ମୁଁ ଆପଣ ସମସ୍ତଙ୍କୁ ଜଣାଇଥିଲି। ବର୍ତ୍ତମାନ ଆପଣମାନେ ସମସ୍ତେ ଏଇ ଭିଡ଼ିଓକୁ ବହୁ ମାତ୍ରାରେ ସେୟାର କରିଦିଅନ୍ତୁ।